ନମସ୍କାର। ଜୁଲାଇ 31 ଅର୍ଥାତ୍ ଆସନ୍ତା ଗୁରୁବାର ଦିନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ପଞ୍ଚମ ଟେଷ୍ଟ। ଭାରତ ଚତୁର୍ଥ ଟେଷ୍ଟରେ ଜବରଦସ୍ତ ଡ୍ର କଲା, କାରଣ ନିଶ୍ଚିତ ପରାଜୟ ଥିଲା। ସେଥିରୁ ବର୍ତ୍ତି ଭାରତ ଡ୍ର ରଖିବାରେ ସକ୍ଷମ ହେଲା ଏବଂ ବର୍ତ୍ତମାନ ଓଭାଲରେ ପହଞ୍ଚିଛି ଭାରତୀୟ ଟିମ୍। ଓଭାଲ ଆସିବା ପୂର୍ବରୁ ବର୍ତ୍ତମାନ ସ୍କୋର ଅଛି ବା 2-1ରେ ଭାରତ ପଛୁଆ ରହିଛି, ଇଂଲଣ୍ଡ 2-1ରେ ଆଗୁଆ ରହିଛି। ତେଣୁ ଏ ଟେଷ୍ଟର ରୋମାଞ୍ଚ ଏବେ ମଧ୍ୟ ରହିଛି, କାରଣ ଭାରତ ଯଦି ଜିତେ ତାହେଲେ 2-2ରେ ସିରିଜ୍ ଇଂଲଣ୍ଡରେ ବରାବର କରିବ ଟିମ୍ ଇଣ୍ଡିଆ। ତା ଉପରେ ତମାମ କ୍ରିକେଟ ପ୍ରେମୀଙ୍କ ନଜର। ଆଉ ଏପଟେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଓଭାଲରେ ପହଞ୍ଚି ସାରିଲାଣି ଏବଂ ଓଭାଲରେ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଓଭାଲରେ ଆଜି ପ୍ରାକ୍ଟିସ୍ ସମୟରେ କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗୌତମ ଗମ୍ଭୀର କିଛି କହୁଛନ୍ତି ପିଚ୍ କ୍ୟୁରେଟରକୁ, ଯାହା ଭିଡ଼ିଓ ଆସିଛି ସାମ୍ନାକୁ। ପ୍ରଥମେ ଆପଣ ସେଇ ଭିଡ଼ିଓ ଶୁଣି ନିଅନ୍ତୁ ବା ସେ ବାର୍ତ୍ତା ବା କ'ଣ କହୁଛନ୍ତି ଗୌତମ ଗମ୍ଭୀର, ସେ ଯାହା ଅଡ଼ିଓ ଆସୁଛି ସାମ୍ନାକୁ।
वो वहाँ पे जब वो कूलिंग बॉक्स ला रहे थे ना, तभी भी वो रोलर पे बैठे बैठे उसने चिल्ला के वो सपोर्ट स्टाफ को बोला कि वहाँ मत ले जाओ। अभी वो कूलिंग बॉक्स का वेट मेरे हिसाब से 10 किलो होगा, उसके ज्यादा तो नहीं होगा। और जो हम वहाँ पे चल रहे हैं, बट उसने ऐसा कुछ वहाँ दूर से बोला कि वहाँ पे मत ले जाओ वो कूलिंग बॉक्स। सो थोड़ा मेरे हिसाब से पॉजेसिव होना अच्छा है और प्रोटेक्टिव होना भी अच्छा है, बट इतना भी नहीं कि। तो तभी गौतम ने सिर्फ वही बोला कि ऐसे वहां से सपोर्ट स्टाफ के साथ ऐसे बात मत कर तू, क्योंकि सपोर्ट स्टाफ हम सब जो है वो हेड कोच के अंडर में आते हैं। वो कोई एनी हेड कोच बोलेंगे कि you can't, वहां से शाउट करके ऐसा नहीं बोल सकते।
ଗୌତମ ଗମ୍ଭୀର ଯାହା ବୁଝା ପଡ଼ୁଛି କହିବା ପାଇଁ ଚାହୁଁଛନ୍ତି, ଆପଣ ହେଉଛନ୍ତି ପିଚ୍ କ୍ୟୁରେଟର, ଆପଣ ନିଜ ପରିଧି ଭିତରେ ରୁହନ୍ତୁ, ଆପଣ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଏଭଳି କିଛି ଗୌତମ ଗମ୍ଭୀର କହୁଛନ୍ତି। ତାପରେ ପରେ ଜଣାପଡ଼ିଛି କି ପିଚ୍ କ୍ୟୁରେଟର ଜଣକ ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ କୋଚ୍ଙ୍କ ସହିତ ପ୍ରାକ୍ଟିସ୍ କରୁଥିଲେ, ସେ ସମୟରେ କ୍ୟୁରେଟର ଜଣକ କହୁଛନ୍ତି ଆପଣ 100 ମିଟର ବା 150 ମିଟର ଦୂରକୁ ଯାଇ ପ୍ରାକ୍ଟିସ୍ କରନ୍ତୁ। ଏ କଥା ଗୌତମ ଗମ୍ଭୀରକୁ ବାଧିଛି ଏବଂ ତାପରେ ଗୌତମ ଗମ୍ଭୀର ଏଭଳି କିଛି କହିଛନ୍ତି ବା ଏଭଳି କିଛି କହୁଥିବା ଆମେ ଏଇ ଭିଡ଼ିଓରେ ଶୁଣୁଛେ। ତେଣୁ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ କି ଗୌତମ ଗମ୍ଭୀର କାହିଁକି ଏଭଳି କହିଲେ, ଏହା ପଛର କାରଣ କ'ଣ? ପ୍ରାଥମିକ ଭାବରେ କୁହାଯାଉଛି କି କ୍ୟୁରେଟର ଜଣକ ଏଭଳି କିଛି ବ୍ୟବହାର କରିଥିଲେ ଯାହା ଗୌତମ ଗମ୍ଭୀରକୁ ବାଧିଲା। ଅନ୍ୟପଟେ ଟିମ୍ ପକ୍ଷରୁ ଯେଉଁମାନେ ସେ ଜାଗାରେ ଉପସ୍ଥିତ ଥିଲେ ତାଙ୍କର ମଧ୍ୟ କିଛିଟା ପ୍ରତିକ୍ରିୟା ଆସିଛି। ତାଙ୍କ ପକ୍ଷରୁ କୁହାଯାଇଛି କି ଗୌତମ ଗମ୍ଭୀରକୁ ସେ ଯେତେବେଳେ ଏଭଳି କଥା କହିଲେ କି ଆପଣ ସେ ଜାଗାରୁ କିଛି ଦୂରକୁ ଯାଆନ୍ତୁ ଏବଂ ଏ ଜାଗାରେ ପ୍ରାକ୍ଟିସ୍ କରନ୍ତୁ ନାହିଁ, ଏହା କହିବାର ଶୈଳୀ କିଛି ଭିନ୍ନ ଥିଲା, ଯାହାକୁ ଗୌତମ ଗମ୍ଭୀର ରିଆକ୍ଟ କରିଛନ୍ତି ବା ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏବଂ ସେ ଏକଥା ମଧ୍ୟ କୁହାଯାଇଛି କି ଜଣେ ସ୍କିଲଫୁଲ୍ ଖେଳାଳି, କୋଚ୍ ସମସ୍ତେ ଅଛନ୍ତି ଯେଉଁମାନେ କି କ୍ରିକେଟ ବିଷୟରେ ଅଧିକ ଜ୍ଞାନ ରଖନ୍ତି, କିଭଳି ପିଚ୍ ନଷ୍ଟ ନ ହେବ, ପଡ଼ିଆ ନଷ୍ଟ ନ ହେବ, ସେଥିପାଇଁ ସେମାନେ ବିଶେଷ ଗୁରୁତ୍ୱ ଦିଅନ୍ତି, ଧ୍ୟାନ ଦିଅନ୍ତି। ତେଣୁ ତାଙ୍କୁ ଆସି ଏଭଳି କଥା କହିବା ଠିକ୍ ନୁହେଁ ବା ଏଭଳି ଶୈଳୀରେ କହିବା ଠିକ୍ ନୁହେଁ। ଏକଥା ମଧ୍ୟ କୁହାଯାଇଛି କି ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରାକ୍ଟିସ୍ କରୁଥିଲେ ସେ ସମୟରେ ମ୍ୟାକୁଲମ୍, ଜୋ ରୁଟ୍ ଏବଂ ଇଂଲଣ୍ଡର କିଛି ଖେଳାଳି ମଧ୍ୟ ସେ ଜାଗାକୁ ଆସିଥିଲେ, କିନ୍ତୁ କ୍ୟୁରେଟର ଜଣକ ସେମାନଙ୍କ ସହିତ ସେଭଳି କିଛି ବ୍ୟବହାର କରିନଥିଲେ ବା ସେମାନଙ୍କୁ ସେଭଳି କିଛି କହିନଥିଲେ। ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବା ଗୌତମ ଗମ୍ଭୀରଙ୍କ ଉପସ୍ଥିତିରେ ଯେତେବେଳେ କ୍ୟୁରେଟର ଜଣକ ଏଭଳି କିଛି କହିଛନ୍ତି, ଯାହାର ଜବାବ ଦେଉଛନ୍ତି ଗୌତମ ଗମ୍ଭୀର ଏବଂ ସେ କହୁଛନ୍ତି ଆପଣ ହେଉଛନ୍ତି ପିଚ୍ କ୍ୟୁରେଟର, ଆପଣ ନିଜ ପରିଧି ଭିତରେ ରୁହନ୍ତୁ ବା ଆପଣ ସଂଯମତା ରକ୍ଷା କରନ୍ତୁ। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ତ ଆରମ୍ଭ ହୋଇଛି, କାହିଁକି ଏଭଳି ପିଚ୍ କ୍ୟୁରେଟର ଜଣକ କହିଲେ ଏବଂ ଗୌତମ ଗମ୍ଭୀର ଏସବୁ ଜବାବ ଦେଇ ବା ଏଭଳି କହି ଠିକ୍ କଲେ କି? ଏ ତ ଗୋଟିଏ ଦିଗ। କିନ୍ତୁ ଆମେ ସାଧାରଣତଃ ଦେଖେ ଇଂଲିଶ ଖେଳାଳି ବା ଇଂଲିଶ କ୍ରାଉଡ୍ ହୁଅନ୍ତୁ ବା ଯେଉଁମାନେ ଫିଲ୍ଡମ୍ୟାନ୍ ଫିଲ୍ଡସରେ ଯେଉଁମାନେ କାମ କରୁଥାନ୍ତି ଫିଲ୍ଡସମ୍ୟାନ୍ ହୁଅନ୍ତୁ ବା କ୍ୟୁରେଟର ହୁଅନ୍ତୁ, ପ୍ରାୟତଃ ଏଭଳି ସମୟରେ ଏଭଳି କିଛି ସ୍ଥିତି ସୃଷ୍ଟି କରନ୍ତି କି ଖେଳାଳି ଏବଂ କୋଚ୍ଙ୍କ ଉପରେ କିଛି ଚାପ ସୃଷ୍ଟି ହେବ। ଏବଂ ଭାରତ ବର୍ତ୍ତମାନ ଇଂଲଣ୍ଡରେ ଗୋଟେ ଭିନ୍ନ ସ୍ଥିତିରେ ରହିଛି କହିଲେ ଭୁଲ ହେବ ନାହିଁ, କାରଣ ଯଦି ଟେଷ୍ଟ ମ୍ୟାଚ୍ ଜିତୁଛି ଓଭାଲରେ ତାହେଲେ ଭାରତ ଡ୍ର ରଖିବାରେ ସକ୍ଷମ ହେବ ଏବଂ ଗତ ମ୍ୟାଚ୍ ବା ଚତୁର୍ଥ ଟେଷ୍ଟକୁ ଡ୍ର ରଖିବା ପରେ ଇଂଲଣ୍ଡ ପାଇଁ ମଧ୍ୟ ଏ ଗୋଟେ ଶକ୍ତ ଜାବୁଡ଼ା ହୋଇଛି ଇଂଲଣ୍ଡକୁ, କାରଣ ଇଂଲଣ୍ଡ ପ୍ରାୟତଃ 160 ଓଭର ବୋଲିଂ କଲା କିନ୍ତୁ ମାତ୍ର 4ଟି ଭାରତୀୟ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିପାରିଲା। ତେଣୁ ବର୍ତ୍ତମାନ ସମୟରେ ଏ ପୁରା ସିରିଜ୍ ଉପରେ ସମସ୍ତଙ୍କର ନଜର ରହିଛି। ଏ ସିରିଜ୍ ଢେର ଚର୍ଚ୍ଚା ମଧ୍ୟ ସାଉଁଟିଲାଣି, ଅନେକ ବିବାଦ ଅନେକ କଥା ମଧ୍ୟ ଏ ସିରିଜ୍କୁ ନେଇ ଉଠିଛି। ଚତୁର୍ଥ ଟେଷ୍ଟରେ ଯେମିତି ହ୍ୟାଣ୍ଡସିକ୍କୁ ନେଇ ଚର୍ଚ୍ଚା ହେଲା, ରିଷଭ ପନ୍ତ ଯେତେବେଳେ ବା ଇଞ୍ଜୋର୍ଡ ହେଲେ ତାପରେ ତାଙ୍କର ବଦଳ ଖେଳାଳିକୁ ନେଇ ଚର୍ଚ୍ଚା ହେଲା। ଏହି ତମାମ ଚର୍ଚ୍ଚା ଭିତରେ ବର୍ତ୍ତମାନ ଗୌତମ ଗମ୍ଭୀରଙ୍କ ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ମାତ୍ରାରେ ଚର୍ଚ୍ଚା ହେବ। କିନ୍ତୁ ଅନେକ ବିଶ୍ଳେଷକ ଏକଥା ମଧ୍ୟ କହୁଛନ୍ତି କି ବ୍ରିଟିଶ ଖେଳାଳି ହୁଅନ୍ତୁ ବା ତାଙ୍କର ଗ୍ରାଉଣ୍ଡସମ୍ୟାନ୍ ହୁଅନ୍ତୁ ବା ଷ୍ଟାଫ୍ ହୁଅନ୍ତୁ କିମ୍ବା କ୍ୟୁରେଟର ହୁଅନ୍ତୁ, ସେମାନେ ଏଭଳି କିଛି ପରିସ୍ଥିତି ବେଳେବେଳେ ସୃଷ୍ଟି କରନ୍ତି ଯାହା ବିପକ୍ଷ ଦଳକୁ ଗୋଟେ ପ୍ରକାର ଚାପରେ ରଖିବ ଏବଂ ସେଭଳି କିଛି କରିବା ପାଇଁ ହୁଏତ ସମ୍ଭବତଃ ସେ ଚେଷ୍ଟା କରିଥାଇପାରନ୍ତି। କାରଣ ଏ କଥା ମଧ୍ୟ କୁହାଯାଉଛି ବା ଏ ଗୋଟେ ସାଧାରଣ କଥା, ଯେତେବେଳେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୁଏ 2 ଦିନ 3 ଦିନ ପୂର୍ବରୁ ଟିମ୍ ଯାଇ ସେ ଜାଗାରେ ପହଞ୍ଚି ଯାଇଥାଏ, ସେ ଜାଗାରେ ପ୍ରାକ୍ଟିସ୍ କରନ୍ତି ଏବଂ ଖେଳାଳିମାନେ ମଧ୍ୟ ଜାଣିଥାନ୍ତି କି ସେ ଜାଗାରେ ତାଙ୍କୁ ହିଁ 5 ଦିନ ଖେଳିବା ପାଇଁ ଅଛି। ତେଣୁ କେବେ ମଧ୍ୟ ଗ୍ରାଉଣ୍ଡକୁ ବା ଫିଲ୍ଡକୁ ସେମାନେ ଖରାପ କରିବା ପାଇଁ ବା କୌଣସି ଜାଗାରେ ନଷ୍ଟ କରିବା ପାଇଁ କେବେ ବି ଚେଷ୍ଟା କରନ୍ତି ନାହିଁ। ଏ ଗୋଟେ ସାଧାରଣ କଥା। ତେଣୁ ଏ ଜାଗାରେ କାହିଁକି ସେ ଏମିତି ବ୍ୟବହାର କଲେ, ବାସ୍ତବରେ କିଛି ଅସୁବିଧା ହେଉଥିଲା କି? କାରଣ ଏକଥା ମଧ୍ୟ କୁହାଯାଉଛି କି ଖେଳାଳିମାନେ ସ୍ପାଇକ୍ ଯାହା ପିନ୍ଧିଥିଲେ ସେସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, କାରଣ ଏମିତି ଜାଗାକୁ ବା ପିଚ୍କୁ ସେମାନେ ନ ଯାଆନ୍ତୁ ଯେଉଁଠି କୌଣସି ପ୍ରକାର ବା ଗର୍ତ୍ତ ସୃଷ୍ଟି ହେବ ବା ମାଟି ଦବିଯିବ ବା ସେଭଳି କିଛି ପିଚ୍ର ଖରାପ ହେବ। ତେଣୁ ତା ଉପରେ ଭାରତୀୟ ଖେଳାଳି ଏବଂ କୋଚ୍ ସଚେତନ ରହିଥିଲେ। ତା ସତ୍ତ୍ୱେ ଏଭଳି କହିବା ଏହା କେତେ ଯୁକ୍ତିଯୁକ୍ତ ଏବଂ ଗୌତମ ଗମ୍ଭୀର ଏଭଳି ଶୈଳୀରେ ଜବାବ ଦେଇଛନ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏ ଏକ ସ୍ୱାଭାବିକ କଥା କି ଆମେ ଯେତେବେଳେ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଉ ବା ଇଂଲଣ୍ଡ ଖେଳିବା ପାଇଁ ଯାଉ, ଖେଳାଳି ତ ଆମ ସହିତ ଖେଳନ୍ତି, କିନ୍ତୁ ଦର୍ଶକ ମଧ୍ୟ ଗୋଟିଏ ମାନସିକ ଚାପ ସୃଷ୍ଟି କରନ୍ତି ଏବଂ ସମ୍ଭବତଃ ଇଂଲଣ୍ଡରେ ଏକଥା ହେଉନଥିବ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ କ'ଣ ରହୁଛି ଓଭାଲରେ ତା ଉପରେ ନଜର ରହିବ। ଇଂଲଣ୍ଡ ଖେଳାଳି ତ ନିଶ୍ଚୟ ଚିନ୍ତିତ ଥିବେ କି ଭାରତୀୟ ଖେଳାଳିଙ୍କର ଫର୍ମ, ଟେମ୍ପରାମେଣ୍ଟ ଯେଉଁଭଳି ଭାବରେ ଖେଳାଳି ଦେଖାଉଛନ୍ତି, ଇଂଲଣ୍ଡକୁ ନିଶ୍ଚୟ କଡ଼ା ଜବାବ ଦେବ ବା ଇଂଲଣ୍ଡକୁ ଏତେ ସହଜରେ କୌଣସି ପ୍ରକାର ବା ଜିତିବା ପାଇଁ ଛାଡ଼ିଦେବେ ନାହିଁ ଭାରତୀୟ ଖେଳାଳି। କିନ୍ତୁ ଭାରତୀୟ ଖେଳାଳି ବର୍ତ୍ତମାନ ଆଶା ରଖୁଛନ୍ତି, 4ଟି ଟେଷ୍ଟ ସରିଗଲାଣି, ଅର୍ଥାତ୍ ଲମ୍ବା ସମୟ ଇଂଲଣ୍ଡ କ୍ଲାଇମେଟ୍ରେ ପରିବେଶରେ ଭାରତୀୟ ଖେଳାଳି ଅତିବାହିତ କରିସାରିଲେଣି। ତେଣୁ ଓଭାଲ ଟେଷ୍ଟ ଭାରତ ବିଜୟ ହେବ ଏବଂ ଖେଳାଳି, କୋଚ୍ ସମସ୍ତେ ଏ ସକାରାତ୍ମକ କଥାକୁ ବା ଏ ସକାରାତ୍ମକ ବାର୍ତ୍ତାକୁ ନେଇ ଆଗକୁ ବଢ଼ୁଛନ୍ତି। ତେଣୁ ଇଂଲଣ୍ଡ ପାଇଁ ତ ନିଶ୍ଚୟ ଅନେକ ଆହ୍ୱାନ ହେବ। ତା ସହିତ ଏ ଜାଗାରୁ ବୁଝା ପଡ଼ୁଛି କି ଯେତେବେଳେ ଓଭାଲରେ ମ୍ୟାଚ୍ ଷ୍ଟାର୍ଟ ଆରମ୍ଭ ହେବ ବା ଷ୍ଟାର୍ଟ ହେବ, ସେ ସମୟରେ ମଧ୍ୟ ଏଇଭଳି ଗରମାଗରମି ପରିସ୍ଥିତି ରହିବ, କାରଣ ବର୍ତ୍ତମାନ ଠାରୁ ତାହା ଗୋଟିଏ ପ୍ରକାର ଆରମ୍ଭ ହୋଇଗଲାଣି କହିଲେ ଭୁଲ ହେବ ନାହିଁ। ତେଣୁ ମ୍ୟାଚ୍କୁ ଅପେକ୍ଷା ରହିବ ଏବଂ ମ୍ୟାଚ୍ର ଫଳାଫଳକୁ ଅପେକ୍ଷା ରହିବ। ଭାରତ 2-2ରେ ସିରିଜ୍ ବରାବର କରିବ ନା ଇଂଲଣ୍ଡ 3-1ରେ ସିରିଜ୍ ବିଜୟ ଲାଭ କରୁଛି।